ଭିଜିଲାନ୍ସ ଜାଲରେ ବିଇଓ। ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ଘରେ ଭିଜିଲାନ୍ସର ରେଡ୍। ବିଇଓ ସୀତାରାମ ପାତ୍ରଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯେ ଏକକାଳୀନ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ଛତ୍ରପୁର ଅଫିସ, ବ୍ରହ୍ମପୁର 3ଟି ଓ ପୋଲସରାରେ 2ଟି ସ୍ଥାନରେ ରେଡ୍ ହୋଇଛି। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ଭିଜିଲାନ୍ସ ଜାଲରେ ବିଇଓ। ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି। ବିଇଓ ସୀତାରାମ ପାତ୍ରଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ। ରେଡ୍ ପରେ ଭିଜିଲାନ୍ସ ହାତରେ କ'ଣ ଲାଗିବ? କାରଣ ଏ ଯେଉଁ ଅଫିସର ରହିଛନ୍ତି, ଆଙ୍କ ଘରେ ଯେତେବେଳେ ଭିଜିଲାନ୍ସର ରେଡ୍ ପଡ଼ିଛି, ନିହାତି ଭାବରେ ତମାମ ତଥ୍ୟ ଭିଜିଲାନ୍ସ ପାଖରେ ରହିଥିବ, ଯେଉଁଥିପାଇଁ ଭିଜିଲାନ୍ସ ଏକକାଳୀନ ରେଡ୍ କରିଛି ଏବଂ ଭିଜିଲାନ୍ସର ଅଧିକାରୀମାନେ ଯାଇ ବର୍ତ୍ତମାନ ରେଡ୍ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଭିଜିଲାନ୍ସ ଜାଲରେ ବିଇଓ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍। ଏକକାଳୀନ 6ଟି ସ୍ଥାନରେ, ଏକକାଳୀନ ବର୍ତ୍ତମାନ 6ଟି ସ୍ଥାନରେ ରେଡ୍ ଚାଲିଛି। ଏକକାଳୀନ 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଭିଜିଲାନ୍ସ ଜାଲରେ ବିଇଓ। ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି। ବିଇଓ ସୀତାରାମ ପାତ୍ରଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଏକକାଳୀନ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ଛତ୍ରପୁର ଅଫିସ, ବ୍ରହ୍ମପୁରର 3ଟି ଏବଂ ପୋଲସରାରେ 2ଟି ସ୍ଥାନରେ ରେଡ୍ କରାଯାଉଛି। ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଚିତ୍ର ଆସୁଛି ଯେ ବିଇଓ ମହାଶୟଙ୍କ ପାଖରେ କେତେ ଟଙ୍କା ରହିଛି, ଯାହାକି ଭିଜିଲାନ୍ସ ପାଖରେ ତଥ୍ୟ ରହିଥିଲା, ଯାହାଫଳରେ କି ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି। ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏକକାଳୀନ 6ଟି ସ୍ଥାନରେ ରେଡ୍ କରୁଛି। ରେଡ୍ ପରେ ସମସ୍ତ ଚିତ୍ର ସ୍ପଷ୍ଟ ହେବ ଯେ ବିଇଓଙ୍କ ପାଖରେ କେତେ ଟଙ୍କା ରହିଥିଲା, କେତେ ଟଙ୍କା ରଖିଥିଲେ ଏ ବିଇଓ ମହାଶୟ, କେତେ ଟଙ୍କା ରଖିଥିଲେ ବିଇଓ ମହାଶୟ। କାରଣ ଭିଜିଲାନ୍ସ ପାଖରେ ତଥ୍ୟ ରହିଥିଲା, ଯାହାଫଳରେ କି ଏକକାଳୀନ ଯଦି ଆପଣ ଦେଖିବେ ଛତ୍ରପୁର ଅଫିସ, ବ୍ରହ୍ମପୁର 3ଟି ଏବଂ ପୋଲସରାର 2ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଏହାପରେ ତାଙ୍କୁ ପଚରା ଉଚରା ମଧ୍ୟ କରାଯିବ, କେତେ ସମ୍ପତ୍ତି ଜବତ ହେଉଛି, କାରଣ ଭିଜିଲାନ୍ସ ପାଖରେ ପୂର୍ବରୁ କିଛି ତଥ୍ୟ ରହିଥିବ ନିଶ୍ଚିନ୍ତ ଭାବରେ, ଯାହାଫଳରେ କି ଏକକାଳୀନ 6ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ବିଇଓ ସୀତାରାମ ପାତ୍ରଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି। ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି। ଭିଜିଲାନ୍ସ ଏକ ପ୍ରକାର ରାଜ୍ୟରେ ଆକ୍ଟିଭ ମୋଡକୁ ଆସିଛି। ଆପଣ ଯଦି ଦେଖିବେ, ଗତ କିଛି ଦିନ ଭିତରେ ଲଗାତାର ଭାବରେ ବିଭିନ୍ନ ଅଫିସର ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ଭିଜିଲାନ୍ସର ଛାପା ପଡୁଛି ଏବଂ ଭିଜିଲାନ୍ସ ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ଯଦି ଆପଣ ଦେଖିବେ ଯେ ଯେତେବେଳେ ଭିଜିଲାନ୍ସ ପାଖରେ କିଛି ତଥ୍ୟ ରହିଥିଲା, ଭିଜିଲାନ୍ସ ସକାଳୁ ସକାଳୁ ଏକକାଳୀନ 6ଟି ସ୍ଥାନରେ, ଏକକାଳୀନ 6ଟି ସ୍ଥାନରେ ରେଡ୍ ଚାଲିଛି। କେତେ ସମୟ ଧରି ରେଡ୍ ଚାଲିବ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, ତଥାପି ଏ ଯେଉଁ ରେଡ୍ ପ୍ରୋସେସ୍ ଲଗାତାର ଯେଉଁଭଳି ଭାବରେ ରାଜ୍ୟରେ ଚାଲିଛି, ଏହାରି ମଧ୍ୟରେ ବିଇଓ ଯେଉଁ ମହାଶୟ ରହିଛନ୍ତି, ବିଇଓଙ୍କ ବିଭିନ୍ନ ଯେଉଁ ଘର ରହିଛି, ବାସଭବନ ରହିଛି, ଅଫିସ ରହିଛି, ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି। ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବିଇଓ ମହାଶୟ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦିଗାମ୍ବର ମହାରଣା। ଦିଗାମ୍ବର, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ବିଇଓ ମହାଶୟଙ୍କ ପାଖରେ କେତେ ଟଙ୍କା ରହିଥିଲା, ଯାହାକି ଭିଜିଲାନ୍ସ ଏକକାଳୀନ ବର୍ତ୍ତମାନ 6ଟି ସ୍ଥାନରେ ରେଡ୍ କରୁଛି। କଣ ରହିଛି ଅପଡେଟ୍?
ଯେଭଳି ଭାବେ ବର୍ତ୍ତମାନ ଆମେ କହିପାରିବା ଯେ ଭିଜିଲାନ୍ସ ବର୍ତ୍ତମାନ ଏଗ୍ରେସିଭ ମୋଡରେ ମୋହନ ସରକାର ଆସିବା ପରେ ଯେଉଁ ଯେଉଁ ଜାଗାରେ ଦୁର୍ନୀତି ହେଉଛି ତାର ଖୋଳତାଡ଼ ଆରମ୍ଭ ହଉଛି। ଲଗାତାର ଆମେ ଦେଖିଥିବା ଏକ ସପ୍ତାହ ଧରି ଯେଭଳି ଭାବେ ରାଜ୍ୟରେ ଭିଜିଲାନ୍ସର ଚଢାଉ କରାଯାଇଛି, ତାର ଆଜି ଯେହେତୁ ବ୍ରହ୍ମପୁରରେ ଏଇ ଚଢାଉ ମଧ୍ୟ ଆଜି ଆରମ୍ଭ ହୋଇଛି, ଯିଏକି ଛତ୍ରପୁରର ଯିଏ ବ୍ଲକ ଶିକ୍ଷା ଅଧିକାରୀ ସୀତାରାମ ପାତ୍ରଙ୍କ ପାଖରେ ଏତେ ଟଙ୍କା ଯୋଉ ମହଜୁଦ, ଏତେ ସମ୍ପତ୍ତି ମହଜୁଦ କୋଉଠି ହେଲା? ପ୍ରାୟ ଏକକାଳୀନ 6ଟି ଜାଗାରେ ଯାହା ଚଢାଉ ହେଉଥିବାର ସୂଚନା ରହିଛି। ବ୍ରହ୍ମପୁର ସ୍ଥିତ 3ଟି ଜାଗା ସମ୍ପର୍କୀୟ ଘର ସହିତ 3ଟି ଜାଗା ଏବଂ ପୋଲସରା ନିଜ ପୈତୃକ ଗାଁ, ତା ସହିତ ଛତ୍ରପୁର ଅଫିସ, ଏଭଳି ପ୍ରାୟ 6ଟି ଜାଗାରେ ଚଢାଉ ହୋଇଥିବାର ଯାହା ବର୍ତ୍ତମାନ ନଜରକୁ ଆସିଛି। ଏବଂ ସବୁଠାରୁ ବଡ କଥା ହଉଛି ବର୍ତ୍ତମାନ ଯାହା ଭିଜିଲାନ୍ସ ତଦନ୍ତ କରିବା ବା ତନାଘନା କରିବା ପରେ ଯୋଉ ରହୁଛନ୍ତି ବ୍ରହ୍ମପୁର ସ୍ଥିତ ଘରେ ବାସଭବନରେ 6,50,000 ଟଙ୍କା ନଗଦ ଜବତ ହୋଇଛି ଏବଂ ତା ସହିତ ବିଭିନ୍ନ ନଥିପତ୍ର ଯାଞ୍ଚ ହୋଇଛି, ବିଭିନ୍ନ ଅଳଙ୍କାର ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଇ, ଗୋଟିଏ ତାଙ୍କର କାର ରହିଛି, ସବୁଠି ଦୁଇ ତାଲା ବିଶିଷ୍ଟ ବଡ ବଡ ବିଲ୍ଡିଂ ରହିଛି। ଏତେ ଟଙ୍କାର ମାଲିକ ସେ କୋଉଠୁ ହେଲେ, କୋଉଠୁ ଏତେ ଟଙ୍କା ଆସିଲା, ତାହାକୁ ନେଇକି ବର୍ତ୍ତମାନ ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଛି। ଭିଜିଲାନ୍ସର 6ଟି ଟିମ୍, ଯୋଉ 6ଟି ଜାଗାରେ 6ଟି ଟିମ୍ ରହିଛି, ସେଥି ଭିତରେ ପ୍ରାୟ 6 ଜଣ ଡିଏସପି ରହିଛନ୍ତି, 5 ଜଣ ଇନ୍ସପେକ୍ଟର ଏବଂ 4 ଜଣ ଇନ୍ସପେକ୍ଟର ଏବଂ 5 ଜଣ ସବ ଇନ୍ସପେକ୍ଟରଙ୍କ ସମେତ ଅନ୍ୟାନ୍ୟ ଷ୍ଟାଫ ମଧ୍ୟ ରହିଛି। ବର୍ତ୍ତମାନ ଏ ଚଢାଉରେ ସାମିଲ ରହିଛି। ବର୍ତ୍ତମାନ ସୁଦ୍ଧା ଚଢାଉ ଜାରି ରହିଛି। ପରବର୍ତ୍ତୀ ସମୟରେ କେତେ ତାଙ୍କର ସମ୍ପତ୍ତି କୋଉ କୋଉ ଉପାୟରେ ସେ ଉପାର୍ଜନ କରିଥିଲେ ତାହା ସ୍ପଷ୍ଟ ହେବ ବୋଲି ଜଣାପଡୁଛି। ଅର୍ଚ୍ଚନା,
ନିହାତି ଭାବରେ କୋଉଠି କୋଉଠି ସମ୍ପତ୍ତି ରହିଥିଲା ଏବଂ କେତେ ସମ୍ପତ୍ତି ରହିଛି ଦିଗାମ୍ବର, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଆମେ ଏଥିପାଇଁ କହୁଛୁ, କାରଣ ଯୋଉ ଅଫିସର ମାନେ ରହିଥିଲେ ମାଲାମାଲ କିଭଳି ଭାବରେ ହୋଇଛନ୍ତି ପୂର୍ବରୁ ଆମେ ସେ ଚିତ୍ର ଦେଖୁଛେ ଯେ କୋଟିପତି ଅଫିସର ତମାମ ବାହାରୁଛନ୍ତି, କିନ୍ତୁ ଭିଜିଲାନ୍ସ ପାଖରେ କିଛି ତଥ୍ୟ ରହିଥିଲା କି ବିଇଓଙ୍କ ମହାଶୟଙ୍କର ବିରୁଦ୍ଧରେ ଭିଜିଲାନ୍ସ ପାଖରେ କିଛି ତଥ୍ୟ ରହିଥିଲା କି?
ନିଶ୍ଚିତ ଦେଖନ୍ତୁ, କାହିଁକି ଭିଜିଲାନ୍ସ ପାଖରେ ଯଦି ଖବର ନଥାନ୍ତା ତାହେଲେ ସେମାନେ ଚଢାଉ କରିନଥାନ୍ତେ। କୌଣସି ଆଗରୁ ଏ ନେଇକି ଅଭିଯୋଗ ମଧ୍ୟ ହେଇଥାଇପାରେ। ତେଣୁ ଭିଜିଲାନ୍ସ ବର୍ତ୍ତମାନ ଯେହେତୁ ଏଗ୍ରେସିଭ ମୋଡ ହେଇଛି, ବର୍ତ୍ତମାନ ରାଜ୍ୟର ସବୁ ଜାଗାରେ ବର୍ତ୍ତମାନ ଏଭଳି ପରିସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଉପୁଜିଲାଣି। ଯୋଉ ଯୋଉ ଅଞ୍ଚଳରେ ଯୋଉ ବାବୁମାନେ ରହିଛନ୍ତି କଳାଧନ ବା ଲୁଟିଥିବା ଗରିବ ଲୋକଙ୍କ ଯୋଉ ସମ୍ପତ୍ତି ଯୋଉ ଲୁଟିଥିବା ତାର ଖବର ପାଉଛନ୍ତି। ତେଣୁ ବର୍ତ୍ତମାନ ଚଢାଉ ଜାରି ରହିଛି। ଜଣେ ବିଇଓ, ଡିଓ, ବିଇଓ ବ୍ଲକ ଶିକ୍ଷା ଅଧିକାରୀ, ତାଙ୍କ ପାଖରେ ଏତେ ଟଙ୍କା, ପୁଳା ପୁଳା ଟଙ୍କା କୋଉଠି ଆସିଲା, ଏତେ ସମ୍ପତ୍ତିର ମାଲିକ ସେ କିଭଳି ହେଲେ, ତାଙ୍କର ପୈତୃକ ସମ୍ପତ୍ତି ଥିଲା ନା ସିଏ କିଭଳି କୌଣସି ଉପାୟରେ ଏ ଟଙ୍କା ଅର୍ଜନ କରିଥିଲେ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିବ। ଏବଂ ବର୍ତ୍ତମାନ ସୁଦ୍ଧା ତନାଘନା ଜାରି ରହିଛି। ତାଙ୍କର ସବୁଠି ଜାଗା ଯୋଉ ଭିଜିଲାନ୍ସ ଛାପା ମାରିଛି ସେ ଅଞ୍ଚଳରେ ବର୍ତ୍ତମାନ ଟଙ୍କା ଠାରୁ ଆରମ୍ଭ କରି ଯୋଉ ଅଳଙ୍କାର ଏବଂ ନଥିପତ୍ର ଯୋଉ ରହିଛି, ତାଙ୍କର କୋଉ କୋଉ ବ୍ୟାଙ୍କରେ କେତେ ଆକାଉଣ୍ଟରେ କେତେ ଜମା ରହିଛି, ତା ସହିତ ଜୀବନ ବୀମା ପଲିସି କେତେ ରହିଛି ଏବଂ ତାଙ୍କର କାର କିମ୍ବା ଅନ୍ୟ କୌଣସି ଯାନ ରହିଛି ତାକୁ ନେଇକି ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ରହିଛି। ଅପରାହ୍ନ ସୁଦ୍ଧା ଜଣା ପଡିବ ଏ କୁବେର ବାବୁଙ୍କ ଏତେ ସମ୍ପତ୍ତି କୋଉଠୁ ଆସିଲା, କେଉଁ ଉପାୟରେ ଅର୍ଜନ କରିଛନ୍ତି। ଅର୍ଚ୍ଚନା,
ନିହାତି ଭାବରେ ଭିଜିଲାନ୍ସ ପକ୍ଷରୁ ଏନେଇ କିଛି ତଥ୍ୟ ଦିଗାମ୍ବର ଆସିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଚଢାଉ ଜାରି ରହିଛି, ସମସ୍ତ ଜାଗାରେ ଏକକାଳୀନ ଚଢାଉ ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଆକଳନ କରାଯାଇନି। ଯାହା ଜଣାପଡୁଛି, ଘୋଡ଼ାସିଂ ସ୍ଥିତ ରାମକୃଷ୍ଣ ନଗର ଯୋଉ ପୈତୃକ ଘର ରହିଛି ସେଠାରେ 6,50,000 ଟଙ୍କା ନଗଦ ଜବତ ହେଇଛି। ତା ସହିତ ଅନେକ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଗୋଟିଏ 4 ଚକିଆ କାର ରହିଛି, ତା ସହିତ ଅନ୍ୟାନ୍ୟ ଯୋଉ ନଥିପତ୍ର ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଇଛି। ଏ ନେଇ ଯିଏକି ଯୋଉ ଭିଜିଲାନ୍ସ ଚଢାଉ କରାଯାଇଥିବା ସମୟରେ ଯୋଉ ପାତ୍ର ବାବୁଙ୍କର ସମ୍ପତ୍ତି କୁଆଡୁ ଆସିଲା, ତାଙ୍କର ମାସିକ ଦରମା କେତେ, ଏ ନେଇକି ମଧ୍ୟ ଯେତେବେଳେ ପଚରା ଯାଇଥିଲା ସେ କହିଥିଲେ ଯେ ମୁଁ ଜାଣିନି ସେମାନେ ଭିଜିଲାନ୍ସ କେଉଁ ପ୍ରକାର ଚଢାଉ କରୁଛନ୍ତି ଏବଂ କାହିଁକି ଚଢାଉ କରୁଛନ୍ତି, ତାଙ୍କୁ ମୁଁ ସହଯୋଗ କରୁଛି, ସେ ଚଢା ମୋର ସମ୍ପତ୍ତିର ଆକଳନ କରନ୍ତୁ। ମୁଁ ଦୀର୍ଘ 35 ବର୍ଷ ଧରି ଚାକିରି କରିଛି, ଚାକିରି ଜୀବନରେ ବର୍ତ୍ତମାନ ମଧ୍ୟ ମୋର ପାଖାପାଖି 1 ଲକ୍ଷ ଟଙ୍କା ଦରମା ଆସୁଛି, ଏହାକୁ ନେଇକି ସିଏ କହିଛନ୍ତି। ତେଣୁ ଭିଜିଲାନ୍ସ ତଦନ୍ତ ବର୍ତ୍ତମାନ ଜାରି ରହିଛି, ସୁଷ୍ଠ ହୋଇପାରିନି ଯେ କେତେ ଟଙ୍କା ବା କେତେ ସମ୍ପତ୍ତିର ଆକଳନ ହେଇଛି ଏବଂ କୋଉ କୋଉ ଉପାୟରେ ସେ ଟଙ୍କା ଅର୍ଜନ କରୁଛନ୍ତି, ଯାହା 5 ଲକ୍ଷ 6,50,000 ଟଙ୍କା ଯାହା ତାଙ୍କ ଘରୁ ଜବତ ହେଇଛି, ସେ ଟଙ୍କାକୁ ସେ କହିବା କଥା ତାଙ୍କର ଶାଳୀଙ୍କ ଘର ତିଆରି କାମ ପାଇଁ ସେ ତାଙ୍କୁ ଦେଇଥିଲେ, ତେଣୁ ତାଙ୍କ ପାଖରେ ଟଙ୍କା ମହଜୁଦ ରହିଛି, ତେଣୁ ସେ ଟଙ୍କା ମୋର ନାହିଁ। ତ ପ୍ରକୃତରେ ଯୋଉ ଟଙ୍କା ଜବତ ହେଇଛି ସେ କାହାର, ସେ ନେଇକି ଖୋଳତାଡ଼ ମଧ୍ୟ ଭିଜିଲାନ୍ସ ଆରମ୍ଭ କରିଛି ଏବଂ ଅନ୍ୟାନ୍ୟ ଯୋଉ ସାମଗ୍ରୀ ରହିଛି, ଘରର ଆସବାବ ପତ୍ର ଠାରୁ ଆରମ୍ଭ କରି ଯୋଉ ତାଙ୍କର କୋଉ କେତେ ପୈତୃକ ସମ୍ପତ୍ତି ଥିଲା ଏବଂ କେତେ ସେ ଦୀର୍ଘ ଚାକିରି ବର୍ଷରେ କେତେ ସେ କମେଇଛନ୍ତି, ତାହାକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଖୋଳତାଡ଼ କରାଯାଉଛି। ତେଣୁ ଦେଖିବା କଥା ଅପରାହ୍ନ ସୁଦ୍ଧା ତାଙ୍କର ସମ୍ପତ୍ତିର ଆକଳନ କେତେ ହବ, କେତେ କୁବେର ବାବୁ ଏତେ ସମ୍ପତ୍ତି କୋଉ ଉପାୟରେ ଅର୍ଜନ କରିଥିଲେ ତାହା ଜଣା ପଡିବ ବୋଲି ଯାହା ଭିଜିଲାନ୍ସ ପକ୍ଷରୁ ଜଣାପଡିବ।
ନିହାତି ଭାବରେ ଦିଗମ୍ବର, ମୁଁ ଆପଣଙ୍କ ପାଖକୁ ଫେରୁଛି। ବିଓ ସୀତାରାମ ପାତ୍ରଙ୍କ ବୟାନ ଆସୁଛି, ଶୁଣିନେବା। ପ୍ରତିକ୍ରିୟା ରହିଛି ଯେ ବିଓ ସୀତାରାମ ପାତ୍ର ନିଜର ପ୍ରତିକ୍ରିୟା ରଖିଛନ୍ତି, ସଫେଇ ରଖିଛନ୍ତି, କ'ଣ କହିଛନ୍ତି ଆସନ୍ତୁ।
ସାର୍, କଣ ସାର୍, ଭିଜିଲାନ୍ସ ଭୋରୁ ଚଢ଼ଉ କରୁଛନ୍ତି, କଣ ଅଭିଯୋଗ?
ମୁଁ ଜାଣିନି କ'ଣ ଅଭିଯୋଗ ହେଇଛି, ମୁଁ ଜାଣିନି। ସେମାନେ ଆସିଛନ୍ତି, ଦେଖି ଦେଉଛନ୍ତି କ'ଣ ଅଛି ଦେଖୁଛନ୍ତି।
ସାର୍, କେତେବେଳେ ଆସିଲେ, କ'ଣ ଥିଲା?
5:30 ହେବ ଏମିତି ପାହାନ୍ତିଆ ସକାଳ।
କେତେ ଜଣ ଆସିଛନ୍ତି ଚଢ଼ାଉ କରିବାକୁ?
ମୁଁ ତ ଗଣିନି, 5-7 ଜଣ ଆସିଛନ୍ତି।
ହଁ, କଣ ପଚାରୁଛନ୍ତି ସାର୍, କଣ
ନାଇଁ, ସେ ଯାହା ମୋର ସମ୍ପତ୍ତି ଦେଖୁଛନ୍ତି କ'ଣ ଅଛି କ'ଣ ନାହିଁ। ଆଉ ଟଙ୍କା ସୁନା ନାହିଁ, ଯାହା ଅଛି ସେ ସିଷ୍ଟର ଇନ୍ ଲର ଶାଳୀର ପଇସା ଯାକ ଏଠି ଥୋଇଥିଲା, ତାର ଘର କାମ ଲାଗିଛି ତ ଏଠି ଥୋଇଥିଲା।
ଆପଣ ସାର୍ କେତେ ବର୍ଷ ହେଲା ଆପଣ ଚାକିରି କଲେଣି?
ମୁଁ 1989ରୁ କଲିଣି, 35 ଇୟର୍ସ ହେଲାଣି।
ପୂର୍ବରୁ ସେମିତି କିଛି ଭିଜିଲାନ୍ସ?
କିଛି ନାହିଁ।
କେତେ ଦରମା ମିଳୁଛି ଏବେ?
ଏବେ ମୋର ଗ୍ରସ୍ 90,000, 92,000।
ଯେତେବେଳେ ଚାକିରି ଆରମ୍ଭ କରିଥିଲେ କେତେ ମିଳୁଥିଲା?
ହଁ, ଠିକ୍ ଅଛି।
ଆପଣ ସହଯୋଗ କରୁଛନ୍ତି ସାର୍?
ସେଇଟା ମୋର ମନେ ନାହିଁ। ହଁ, ସରି, କିଛି ଅସୁବିଧା।
ଯେତେବେଳେ ଭିଜିଲାନ୍ସ ତାଙ୍କ ଅତର୍କିତ ଭାବରେ 6ଟି ସ୍ଥାନରେ ଆପଣ ଯଦି ଦେଖିବେ ଚଢ଼ାଉ କରିଛି, ଭିଜିଲାନ୍ସ ହାତରେ କିଛି ଲାଗିଲାଣି? ଭିଜିଲାନ୍ସ ଏଇ ଚଢ଼ାଉ ପରେ କିଛି ସୂଚନା ଆସୁଛି କି? ସେ କିଛି ସୂତ୍ରରୁ ସୂଚନା ଆସୁଛି କି ଦିଗମ୍ବର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଭଳି ପାତ୍ରଙ୍କ ଘରେ ଯୋଉ ଚଢାଉ ଜାରି ରହିଛି ଏବଂ ତାଙ୍କ ପୈତୃକ ଗାଁରେ ମଧ୍ୟ ଚଢାଉ ରହିଛି, ଯୋଉ ଦୁଇଟି ଘରେ ଚଢାଉ ଯାଉଛି, ତାଙ୍କର ସମ୍ପର୍କୀୟ ଘର ରହିଛି ସେଠାରେ ମଧ୍ୟ ଚଢାଉ ରହିଛି, କଳିଙ୍ଗନଗର, ବ୍ରହ୍ମପୁର, ଏବଂ ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ଚଢାଉ ଜାରି ରହିଛି। ବର୍ତ୍ତମାନ ସିଏ ରହୁଥିବା ଯୋଉ ଘରେ ରହିଛି ରାମକୃଷ୍ଣ ନଗର, ସେଠାରେ ଚଢାଉ ସମୟରେ ଯୋଉ ନଗଦ ଟଙ୍କା ମିଳିଛି, ତା ସହିତ ବହୁ ସୁନା ଅଳଙ୍କାର ମିଳିଛି ଏବଂ ଅନେକ ନଥିପତ୍ର ମଧ୍ୟ ଯାଞ୍ଚ କରାଯାଇଛି। ଗୋଟିଏ କାର ରହିଛି, ତା ସହିତ କେତୋଟି ମୋଟର ସାଇକେଲ ରହିଛି, ତାହାକୁ ମଧ୍ୟ ଖୋଳତାଡ଼ କରାଯାଉଛି, ତାର ଆକଳନ କରାଯାଉଛି କେତେ ଟଙ୍କାର ଏହା ହେଇପାରିବ ଏବଂ ବାବୁ କେଉଁ କେଉଁ ଉପାୟରେ ଏତେ ଟଙ୍କା କୁଆଡେ ଆସିଲା ତାଙ୍କ ଘରେ। ପ୍ରକୃତରେ ସେ ଯେଭଳି ପ୍ରତିକ୍ରିୟା ରଖିଥିଲେ, ତାଙ୍କର ଶାଳୀଙ୍କ ଘର କାମ ପାଇଁ ସେ 6,50,000 ଟଙ୍କା ତାଙ୍କ ଘରେ ରଖିଥିଲେ। ଯଦି ବାବୁ ଜଣକ କହିବା କଥା ହଉଛି ଏତେ ଟଙ୍କା ଘରେ, ବର୍ତ୍ତମାନ ତ ବ୍ୟାଙ୍କ ବ୍ୟବସ୍ଥା ରହିଛି, ଏତେ ଟଙ୍କା କାହିଁକି ସେ ଘରେ ରଖିଥିଲେ? ପ୍ରକୃତରେ ସେ ଭିଜିଲାନ୍ସ ଟା ଆସିବାର ଖବର ପୂର୍ବରୁ ଜାଣିଥିଲେ କି କେତେବେଳେ ଚଢା ହଉ ହେବ, ତେଣୁ ଅନେକ କିଛି ଅନ୍ୟ ଜାଗାକୁ ମଧ୍ୟ ସ୍ଥାନାନ୍ତର କରିଦେଇ ପାରନ୍ତି କିମ୍ବା ଅନ୍ୟ ସମ୍ପର୍କୀୟ ଘରକୁ ସ୍ଥାନାନ୍ତର କରିଦେଇ ପାରନ୍ତି। ତେଣୁ ଏହାକୁ ନେଇକି ମଧ୍ୟ ବର୍ତ୍ତମାନ ତାଙ୍କର ସମ୍ପର୍କୀୟ ଘରେ ମଧ୍ୟ ଖୋଳତାଡ଼ ଜାରି ରହିଛି। ସବୁଠି ଭିଜିଲାନ୍ସର ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, କେତେ ଟଙ୍କା ବା କେଉଁ ଉପାୟରେ ସେ ଅର୍ଜନ କରିଥିଲେ ତାକୁ ନେଇକି ଖୋଳତାଡ଼ ଜାରି ରହିଛି। ଏବଂ ବିଭିନ୍ନ ଆପଣ ଜାଣିଥିବେ ଅନେକ ଜାଗାରେ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କୁବେର ବାବୁମାନଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଗିରଫ ମଧ୍ୟ କରିସାରିଛି। ତେଣୁ ବାବୁଙ୍କର ସମ୍ପତ୍ତି ଆକଳନ ହବ, ଆକଳନ ହେବା ପରେ ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଗିରଫ କରାଯିବ ନା ତାଙ୍କୁ ଛାଡି ଦିଆଯିବ, ସେଭଳି ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଆଜି ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହବ ଯେ କେତେ ସମ୍ପତ୍ତିର ସେ ମାଲିକ ହେଇଥିଲେ ଏବଂ କେଉଁ ଉପାୟରେ ସେ ଅର୍ଜନ କରିଥିଲେ। ଅର୍ଚ୍ଚନା,
ନିହାତି ଭାବରେ କେତେ ସମ୍ପତ୍ତିର ମାଲିକ ଏ ବିଓ ବାବୁ ତାହା ତ ସମୟ କହିବ, କିନ୍ତୁ ଭିଜିଲାନ୍ସ ଏକକାଳୀନ 6ଟି ସ୍ଥାନରେ ଯାହା ସୂଚନା ଆସୁଛି ଦିଗମ୍ବର ଯେ ରେଡ୍ କରୁଛି, ଅନ୍ୟ ଆଗକୁ ଆହୁରି କୋଉ କୋଉ ସ୍ଥାନରେ ରେଡ୍ କରାଯାଇପାରେ କି, ସେ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ଯାହା କିଛି ପୂର୍ବରୁ ଭିଜିଲାନ୍ସ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଯୋଉ 6ଟି ଜାଗାରେ ଚଢାଉ ରହିଛି ସେଠାରେ ହିଁ ଚଢାଉ ଜାରି ରହିଛି। ଯଦି ଖୋଳତାଡ଼ରୁ କିଛି ତଥ୍ୟ ମିଳେ, ତେଣୁ ଅନ୍ୟ କୌଣସି ଜାଗାରେ ମଧ୍ୟ ତାଙ୍କର କିଛି ସମ୍ପତ୍ତି ଥାଇପାରେ କିମ୍ବା ତାଙ୍କର ସମ୍ପର୍କୀୟ ଘରେ କିଛି ଥାଇପାରେ। ଯେତେବେଳେ ଭିଜିଲାନ୍ସ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ଯଦି ଜଣା ପଡିବ, ତାହେଲେ ସେମାନେ ସେଠାରେ ମଧ୍ୟ ଚଢାଉ କରିବାର ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ଯୋଉ 5ଟି ଜାଗାରେ ବା 6ଟି ଜାଗାରେ ଯୋଉ ଚଢାଉ ଜାରି ରହିଛି, ତା ଚଢାଉ ଜାରି ରହିଛି ଏବଂ କିଛି କିଛି ଅଞ୍ଚଳରେ ମଧ୍ୟ କିଛି ଠୋସ୍ ସବୁତ ମଧ୍ୟ ପାଇଲେଣି କେଉଁ କେଉଁ ଉପାୟରେ ସେ ଏ ଟଙ୍କା ଅର୍ଜିଲେ ଏବଂ କେଉଁଠାରୁ ସେ ଆଣିଥିଲେ ଏବଂ ତାଙ୍କର ଦରମା ସିଏ କହିବା କଥା ମାତ୍ର 90,000ରୁ ଉର୍ଦ୍ଧ୍ୱ, ଏବଂ ତା ଭିତରେ ଏତେ ଟଙ୍କା, ଏତେ ସମ୍ପତ୍ତି କୋଉଠୁ ଆଣିଲେ, ସେ ତାହାକୁ ନେଇକି ମଧ୍ୟ ଭିଜିଲାନ୍ସ ପକ୍ଷରୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତ ଜଣାପଡିବ ଯେ ବାବୁଙ୍କର ଆଉ କେତେ ସମ୍ପତ୍ତି ରହିଛି, ଏତେ ଟଙ୍କା, ଏତେ ଘର, ପ୍ରାୟ ଘରର କୋଟି କୋଟି ମୂଲ୍ୟ। ଆପଣ ଦେଖିବେ ଦୁଇ ତାଲା ବିଶିଷ୍ଟ ଏବଂ ତିନି ତାଲା ବିଶିଷ୍ଟ ବଡ ବଡ ଘର ରହିଛି। ସେ ଘର ଗୁଡିକ କେତେ ଟଙ୍କାର ମଧ୍ୟ ତାହା ମଧ୍ୟ ଆକଳନ କରାଯିବ ଏବଂ ଆକଳନ ପରେ ସ୍ପଷ୍ଟ ଜଣା ପଡିବ ବାବୁଙ୍କର ସମ୍ପତ୍ତି କେତେ, କେତେ କୋଟି ଟଙ୍କାରେ ଏ ସମ୍ପତ୍ତି ଏବଂ କେଉଁ ଉପାୟରେ ଅର୍ଜନ କରିଥିଲେ।